ଏକତରଫା ପ୍ରେମ କରି ପ୍ରେମିକାର ଗଳା କାଟିଦେବା ପରେ ବିଷ ପିଇଦେଲା ପ୍ରେମିକ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମରେ ମନୋରଞ୍ଜନ ରଣାଙ୍କ ଝିଅ ଜ୍ୟୋତିର୍ମୟୀ ରଣାଙ୍କୁ ବାସୁଦେବପୁର ଅନ୍ତର୍ଗତ ଭୈରବପୁର ଗ୍ରାମର ବିଶ୍ୱନାଥ ପୁହାଣ ନାମକ ଜଣେ ଯୁବକ ପ୍ରେମ କରି ବିଫଳ ହେବା ପରେ ଗତ ସୋମବାର ଦିନ ଜ୍ୟୋତିର୍ମୟୀଙ୍କ ଘରେ କେହି ନଥିବା ବେଳେ ତାଙ୍କ ଘରେ ପଶି ପ୍ରେମିକାର ଗଳାକୁ କାଟିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଘଟଣାକୁ ନେଇ ସୋର ପୋଲିସ ଅଭିଯୁକ୍ତ ଯୁବକଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ବେଳେ ଆଜି ସକାଳୁ ଉକ୍ତ ଯୁବକ ବିଷ ପିଇ ଏକ ବୁଦା ମୂଳରେ ପଡ଼ିଥିବା ଖବର ପାଇ ପୋଲିସ ଏବଂ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ବାସୁଦେବପୁର ମେଡିକାଲ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି।